ବାନ୍ଧିବା ମାହୁତ ଜଣେ ନାହାନ୍ତି ରେ, କେହି ନାହାନ୍ତି, ବୃନ୍ଦାବନ କାଳିଆ ହାତୀ।
ଏ ବାବା କହିଲେ, କାହୁଁ ଆସି ନୀଳକନ୍ଦରେ ପଶିଲା ବୁଲି ବୁଲି ହୋଇ ହାଲିଆ।
ବେଶ।
ଏ ଆସି ନୀଳକନ୍ଦରେ ପହଞ୍ଚି ଯାଇଛି।
ଏହେ।
ମହୋଦଧି କୂଳେ କଳ୍ପବଟ ମୂଳେ ବିରାଜୁ ଅଛି ନୀଳାଦ୍ରି କଟକ।
କଟକ।
ଏ ବାବା, ସେଇ ଜାଗାରେ ଯେତେବେଳେ ହାତୀ ଆସି ପହଞ୍ଚି ଯାଇଛି, ହେଲେ ତା ଆଗରୁ ହାତୀ ବନ୍ଧା ହେଉଥିଲା।
ଏହେ। ହଁ।
ଆଗରୁ କିଏ ବାନ୍ଧୁଥିଲା?
ଏ ବାବା, ଆଗରୁ ହାତୀ କି ବାବା ବାନ୍ଧୁଥିଲେ କିଏ?
କିଏ ସେ ବାନ୍ଧୁଥିଲା?
ହେଲା ବାନ୍ଧିଥିଲେ ଯଶୋଦା ରାଣୀ, ବାନ୍ଧିଥିଲେ।
ତରୁଣୀ, ଆରେ ବାନ୍ଧିଥିଲେ ଯଶୋଦା ରାଣୀ, ବାନ୍ଧିଥିଲେ ଗୋପ ତରୁଣୀ।
ଆହା, ବାନ୍ଧିଥିଲେ ଯଶୋଦା ରାଣୀ, ବାନ୍ଧିଥିଲେ ଗୋପ ତରୁଣୀ।
ଆରେ ବାନ୍ଧିଥିଲେ ଯଶୋଦା ବାଇ,
ବାନ୍ଧିଥିଲେ ଗୋପ ତରୁଣୀ।
ବାନ୍ଧିଥିଲା ରାଇ ଶାଙ୍ଖୁଳି ପକାଇ।
ବାନ୍ଧିଥିଲା ରାଇ ଶିଙ୍ଗୁଳି ପକାଇ।
ଆହା, ବାନ୍ଧିଥିଲା ରାଇ ଶାଙ୍ଖୁଳି ପକାଇ।
ଆରେ ବାନ୍ଧିଥିଲା ରାଇ ଶିଙ୍ଗୁଳି ପକାଇ।
ଯମୁନା ଗଙ୍ଗରେ ବୁଡ଼ାଏ ନୀତି।
ବୁଡ଼ାଏ ନୀତି।
ବୃନ୍ଦାବନ କାଳିଆ ହାତୀ ବାନ୍ଧିବା ମାହୁତ ଜଣେ ନାହାନ୍ତି ରେ, କେହି ନାହାନ୍ତି, ବୃନ୍ଦାବନ କାଳିଆ ହାତୀ।
ଏ ବାବା, ତେଣୁ ଆଜ୍ଞା ଆଉ ହାତୀକି ଜଗିଲା କିଏ?
କିଏ
ଦିନେ ଜଗିଥିଲେ ବ୍ରଜ ଗୋପାଳ, ଫଟାଇଲା ତାଙ୍କ କପାଳ।
ଆରେ ଫଟାଇଲା ତାଙ୍କ କପାଳ, ଫଟାଇଲା ତାଙ୍କ କପାଳ।
ଦିନେ ଜଗିଥିଲେ ବ୍ରଜ ଗୋପାଳ, ଫଟାଇଲା ତାଙ୍କ କପାଳ।
ଆରେ ଜଗିଥିଲେ ବ୍ରଜ ଗୋପାଳ, ଫଟାଇଲା ତାଙ୍କ କପାଳ।
ବନ୍ଧା ହୋଇଗଲା ଅକ୍ରୁର ରଥରେ,
ଆରେ ବନ୍ଧା ହୋଇଗଲା ଅକ୍ରୁର ରଥରେ,
ବନ୍ଧା ହୋଇଗଲା ଅକ୍ରୁର ରଥରେ।
ବନ୍ଧା ହୋଇଗଲା ଅକ୍ରୁର ରଥରେ।
ମଧୁବନେ ତାର
ପଡ଼ିଲା ମୋତିରେ ପଡ଼ିଲା ମୋତି।
ବୃନ୍ଦାବନ କାଳିଆ ହାତୀ ବାନ୍ଧିବା।
ଦେଖିବା ପାଇଁ ଦୌଡ଼ନ୍ତି ତ ଆଉ କେତେକ ଘଉଡ଼େଇବା ପାଇଁ ଆସନ୍ତି।
ହାତୀ ଗଲୁ।
ତେଣୁ ଆଜ୍ଞା ହାତୀ ହାତୀ ବୋଲି ଯେତେବେଳେ ପ୍ରକଟ ହୋଇଛି, ତେଣୁ ଆଜ୍ଞା ଜଣେ ନାରୀ ଆସି ଯାଇଛି ସେ ହାତୀକି ଦେଖିବା ପାଇଁ।
ସେ ନାରୀ କିଏ କିରେ?
ଏ ବାବା, ସେ ନାରୀ ଜଣକ କିଏ?
କିଏ ସେ?
ଆପଣଙ୍କର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ,
ଆଚ୍ଛା, ମୋ ଦାସେ କଣ କହିଲେ?
କହିଲେ ଚନ୍ଦନ ପେଡ଼ି ଧରି କାଖେ,
ତିନି ବାଙ୍କେ।
ଆରେ କୁଜି ଚାଲଇ ତିନି ବାଙ୍କେ, କୁଜି ଚାଲଇ
ଆହା ଆହା, ଚନ୍ଦନ ପେଡ଼ି ଧରି କାଖେ ପୂଜି ଚାଲଇ ତିନି ବାଙ୍କେ।
କୁଜି ଚାଲଇ ତିନି ବାଙ୍କେ, କୁଜି ଚାଲଇ
ହେଲେ କଟାକ୍ଷେ ଚାହଇ ମଧୁର, ମୁଖ ତା ଅତ୍ୟନ୍ତ ସୁନ୍ଦର।
ଆହା ମୁଖ ଅତ୍ୟନ୍ତ
ମୁଖ
ସୁନ୍ଦର, ମୁଖଟା ଅତ୍ୟନ୍ତ ସୁନ୍ଦର।
ସୁନ୍ଦର। ଏ ବାବରେ, ଯେତେବେଳେ ଚନ୍ଦନ ପେଡ଼ିଟି କୋଟି ଦେଶରେ ଧରି ତିନୋଟି ଯାକ ବାହାର କରି କୁବୁଜି ଆସୁଛି ହାତୀ ଦେଖିବା ପାଇଁ, କହିଲା, ଆରେ ଇଏ ମୁଁ ହାତୀ ଦେଖିବା ପାଇଁ ସିନା ଦୌଡ଼ି ଆସିଥିଲି, ଇଏ ତ ହାତୀ ନୁହଁ, ଇଏ କିଏ?
ହଁ, ଇଏ ଆଉ କିଏ କି? କିଏ ସେ?
କହିଲା, ଏ ତ ଗୋରଜ ଧୁଳିଆ ବ୍ରଜ ପାଳିଆ ହାତୀ ଏ ତ।
କିଏ? ଗରଜ ଧୂଳିଆ ବ୍ରତ
କାଳିଆ
ତ ଗରଜ ଧୂଳିଆ ବ୍ରତ
କାଳିଆ
ତ ଗରଜ ଧୂଳିଆ ବ୍ରତ।
କହିଲା, ଇଏ ସରୋଜ ତଳିଆ ଘନ କାଳିଆ, ଏହେ ଦିଶଇ ଫୁଟି।
ଏହେ
ଏ ତ ଗରଜ ଧୂଳିଆ ବ୍ରତ କାଳିଆ, ଗରଜ ଧୂଳିଆ ବ୍ରତ
ଏଇ ତ କାଳିଆ
ଏ ତ ଗରଜ ଧୂଳିଆ ବ୍ରତ।
ଏ ବାବା କହିଲେ, ଇଏ ଗାଈ ଜଗା ପିଲା ଭଳିଆ ଦେଖାଯାଉଛି, ଏ ତ ସିଏ ନୁହଁ।
ଏ ହାତୀ ନୁହଁ, ଇଏ ଆଉ କିଏ କିରେ?
ଆହା, ଇଏ କିଏ? କହିଲା, ଇଏ କଳା କାହିଁ ଚମାଳିଆ ହେ ତ୍ରିଭଙ୍ଗ ଶିଖି ଚୁଳିଆ।
କଳା ଆରେ କଳା କାହିଁ ଚମାଳିଆ ତ୍ରିଭଙ୍ଗ ଶିଖି ଚୁଳିଆ।
ଆହା, କଳା କାହିଁ ଚମାଳିଆ ହେ ତ୍ରିଭଙ୍ଗ ଶିଖି ଚୁଳିଆ।
ଆରେ କଳା କାହିଁ ଚମାଳିଆ ତ୍ରିଭଙ୍ଗ ଶିଖି ଚୁଳିଆ।
ଏବେ ରଙ୍ଗେ ଚାହିଁ ଚିତ୍ତ ବିତ ପରେ କି
ସଜରେ ରୂପୀ ଗରଜ ଧୂଳିଆ କାଳିଆ
ବ୍ରଜ ଏ ତ ବ୍ରଜର
ଧୂଳିଆ ବ୍ରତ କାଳିଆ ଏ ତ ଗରଜ ଧୂଳିଆ ବ୍ରତ।
ଆହା, ଏ ବାବା କୁବୁଜି ଭାବିଲା, ଇଏ ସିଏ ନୁହଁ, ମୁଁ ଯାହାକୁ ହାତୀ ହାତୀ ବୋଲି ଦେଖିବା ପାଇଁ ଆସିଥିଲି, ହାତୀ ନୁହଁ, ଇଏ ଗାଈ ଲଗା ପିଲା ଭଳିଆ ଦେଖାଯାଉଛି।
କୋଉଠି କହିଲା ତ କୋଉଠି
କହିଲା ଆରେ ହେ ହେ, କହିଲା ସିନା ମୁଁ ଜଣକୁ ଦେଖୁଥିଲି, ତା ସାଙ୍ଗରେ ତ ପୁଣି ଆଉ ଜଣେ ଅଛି।
ସେ ଜଣେ କିଏ?
ସେ ଜଣକ କିଏ?
କିଏ ସେ?
କହିଲା ଇଏ ଭାଇ ବଳିଆ ସଙ୍ଗରେ ହେ ଚାଲୁଅଛି।
କି ଢଙ୍ଗରେ,
ଏ ଚାଲୁଅଛି କି ସଙ୍ଗରେ, ଚାଲୁଅଛି କି ଢଙ୍ଗରେ,
ଏ ଭାଇ ବଳିଆ ସଙ୍ଗରେ ହେ ଚାଲୁଅଛି କି ଢଙ୍ଗରେ।
ଏ ଚାଲିଅଛି କି ଢଙ୍ଗରେ,
ଇଏ ଭାଇ ବଳିଆ ସଙ୍ଗରେ ଚାଲୁଅଛି କି ଢଙ୍ଗରେ,
ୟା ପାଦ ତଳିଆ ହେବେ ନାଗରିଏ କୋଟି କୋଟି ଏ
ନାଗରିଏ ଗରଦ ଧୂଳିଆ ବ୍ରଜ ଏ ତ ଗରଦ ଧୂଳିଆ ବ୍ରଜ,
କାଳିଆ ହାତୀ ଏ ତ
ଗରଦ ଧୂଳିଆ ବ୍ରଜ।
ଏ ବାବା, ଏଇଭଳି ଯେତେବେଳେ କହୁଛି ଭାବୁଛି, ତେଣୁ ଆଜ୍ଞା ପ୍ରଭୁ କଲେ କଣ?
ଆରେ ଭାଇ
କହିଲା ବାନ୍ଧି ଦେଲା କୁବୁଜା ବାଳି ପକାଇ ଚନ୍ଦନ ରଗଡ଼ି।
ଆରେ ବାନ୍ଧି ଦେଲା କୁବୁଜା ବାଳି ପକାଇ ଚନ୍ଦନ ଗଳି,
ଆହା ବାନ୍ଧି
ଆହା, ବାନ୍ଧି ଦେଲା କୁବୁଜା ବାଳି ପକାଇ ଚନ୍ଦନ ରଗଡ଼ି।
ଇରେ ବାନ୍ଧି ଦେଲା କୁବୁଜା ବାଳି ପକାଇ ଚନ୍ଦନ ଗଳି,
ସେଠୁ ସଜେ ଗଲା ଖସି କୁବଳୟା ନାସି,
ଆରେ ଗଲା ଖସି କୁବଳୟା ନାସି,
ସେଠୁ ସଜେ ଗଲା ଖସି କୁବଳୟା ନାସି।
ସତେ ଗଲା ଖସି କୁବଳୟା
ହେଲା ଉଗ୍ରସେନ ମୁଣ୍ଡେ ସୁନା କଳସୀ, ହେ ସୁନା ବୃନ୍ଦାବନ କାଳିଆ ହାତୀ।
କଳସୀ,
ବାନ୍ଧିବା ବାହୁତ ଜଣେ ନାହାନ୍ତି ରେ, କେହି ନାହାନ୍ତି ବୃନ୍ଦାବନ କାଳିଆ ହାତୀ।
ହେ ଭାବୁକ ବର୍ଗ, ଯେତେବେଳେ କଂସକୁ ବିନାଶ କରି ଉଗ୍ରସେନକୁ ପ୍ରଭୁ ରାଜା କରିଦେଲେ, ଏଣେ ବାବା ହାତୀ ଗଲା କୁଆଡ଼େ?
ଆରେ ସେଠି ବାନ୍ଧିଲା କି? ସେଠି ବାନ୍ଧିଲା କି?
କହିଲା ଦ୍ରୌପଦୀ ପାଣ୍ଡବେ ମିଶି ଟାଣି ନେଲେ।
ଲଗାଇ ରସି, ଆରେ ଟାଣି ନେଲେ ରସି, ଟାଣି ନେଲେ ଲଗାଇ ରସି,
ନେଲେ ଲଗାଇ ରସି, ଟାଣି ନେଲେ ଲଗାଇ ରସି,
ଆହା, ଦ୍ରୌପଦୀ ପାଣ୍ଡବେ ମିଶି ଟାଣି ନେଲେ ଲଗାଇ ରସି।
ଆରେ ଟାଣି ନେଲେ ଲଗାଇ ରସି, ଟାଣି ନେଲେ ଲଗାଇ ରସି।
ସେଠି ଦଳିଲା କୌରବ,
ଗର୍ଭ ପଦ୍ମବନ ଦଳିଲା ଗୌରବ ଗର୍ଭ ପଦ୍ମବନ
ସେଠି ଦଳିଲା କୌରବ ଗର୍ବ ପଦ୍ମବନ।
ଦଳିଲା ଗୌରବ ଗୌରବ ପଦ୍ମବନ
ବାନ୍ଧିଲା ବିଦୁର ସରଳ।
ସରଳମତୀ
ବୃନ୍ଦାବନ କାଳିଆ ହାତୀ ବାନ୍ଧିବା ବାହୁତ ଜଣେ ନାହାନ୍ତି ରେ, କେହି ନାହାନ୍ତି ବୃନ୍ଦାବନ କାଳିଆ ହାତୀ।
ଏରେ ବାପା, ସବୁ କଥା ଛାଡ଼ି ଦିଅ। ଏନେ ଆଜ୍ଞା ହାତୀ ତ ହୁଁ ପାଗଳା ହେଲା, ବଂଶ ନାଶି କେଣିକି ଗଲା।
ଆରେ
ପାଗଳା ହେଲା
କଂସ ନାସି କେଣିକି ଗଲା।
ଏବେ ହାତୀ ତ ହୁଁ ପାଗଳା ହେଲା, ବଂଶ ନାଶି କେଣିକି ଗଲା।
ଆରେ ହାତୀ ଦିନେ ପାଗଳ ହେଲା, କଂସ ନାସି କେଣିକି ଗଲା।
ଭାଗବତ ଚିନ୍ତି ବାନ୍ଧିବାକୁ ହାତୀ,
ଭାଗବତ ଚିନ୍ତି ବାନ୍ଧିବାକୁ ହାତୀ,
ଭାଗବତ ଚିନ୍ତି ବାନ୍ଧିବାକୁ ହାତୀ।
ଭାଗବତ ଚିନ୍ତି ବାନ୍ଧିବାକୁ ହାତୀ।
ଖୋଜୁଛି ଜଗତ ଦିବସ ରାତି, ହେ ଦିବସ ରାତି।
ବୃନ୍ଦାବନ କାଳିଆ ହାତୀ ବାନ୍ଧିବା ବାହୁତ ଜଣେ ନାହାନ୍ତି ରେ, କେହି ନାହାନ୍ତି ବୃନ୍ଦାବନ କାଳିଆ ହାତୀ।
ଏ ବାବା, ଆଉ ସିଆଡ଼ିକି ଯିବାନି। କହିଲା ବାନ୍ଧି ପାରିବୁ, ବାନ୍ଧି ପାରିବୁ, ବାନ୍ଧି ପାରିବୁ ନାହିଁ ରେ।
ବାନ୍ଧି ପାରିବ, ବାନ୍ଧି ପାରିବ ନାହିଁ ରେ।
ନା ଧରି ଛୁଆ ପରି କାନ୍ଦ କଇଁ କଇଁ ବାନ୍ଧି
ପାରିବ, ଆରେ ବାନ୍ଧି ପାରିବ ନାହିଁ ରେ।
ବ୍ରହ୍ମା ଯାର ବେଦ ପଢି ଅନ୍ତ ପାଉନାହିଁ ବାନ୍ଧି
ପାରିବ,
ଠାକୁର। ହଉ ଦୟାମୟ ହରି ହେ ହେ ଆହା, ଆରେ ମନରେ ଭଜ ଗୌରାଙ୍ଗ ଚରଣ ଯୁଗଳ, ମନରେ ଭଜ ଗୌରାଙ୍ଗ ଚରଣ ଯୁଗଳ,
ନିଅ।
ମନରେ ଭଜ ଗୌରାଙ୍ଗ ଚରଣ ଯୁଗଳ।
ନେଇ ନେଇ ନାଚି ନାଚି, ନେଇ ନେଇ ନାଚି ନାଚି ହୋଇଯା ପାଗଳ,
ଭଜରେ ମନ ଗୌରାଙ୍ଗ
ଚରଣ ଯୁଗଳ।
ଭଜରେ ମନ ଗୌରାଙ୍ଗ ଚରଣ ଯୁଗଳ।
ଆରେ ଡେଇଁ ଡେଇଁ ନାଚି ନାଚି ହୋଇଯା ପାଗଳ, ଭଜରେ ମନ ଗୌରାଙ୍ଗ ଚରଣ ଯୁଗଳ,
ଭଜରେ ମନ ଗୌରାଙ୍ଗ ଚରଣ ଯୁଗଳ।
ଏବେ ଧୀମତା ମଣ୍ଡଳୀ ମୋର ହେ ବେରିବେ ଶ୍ରବଣ।
ଭଜରେ ମନ,
ଏବେ ଯାହା ଯାହା ନ୍ୟାୟ ମାନ ହେ ହେବ ଆଲୋଚନ।
ଭଜରେ ମନ,
ଏବେ କହଣ ଗାଇବ ପରା ଏହି ଗରିବ ନନ୍ଦନ।
ଭଜରେ ମନ,
ଏବେ ସହଜେ ତ ଜାଣ ତମର ହେ ନାହିଁ ବୁଦ୍ଧି ଜ୍ଞାନ।
ଭଜରେ ମନ,
ଏବେ କହଣ ଗାଇ ତୋଷିବି ହେ ଆପଣଙ୍କ ମନ।
ଭଜରେ ମନ,
ଏବେ ସହଜେ ଗାୟକ ମଧ୍ୟେ ମୋହିନୀ।
ଭଜରେ ମନ,
ଆହା ଯେଣେ ଯାଏ ତେଣେ ବାଜେ ହେ ନିନ୍ଦାର ବାଜଣା।
ଭଜରେ ମନ,
ଏବେ ଯାହାକି ପ୍ରଭୁ କୃପାରୁ ହେ ଅଛି ମୋତେ ଜଣା।
ଭଜରେ ମନ,
ଏବେ ତାହା ହୋଇବ ସଭାରେ ହେ ଗାଉଣା ବାଜଣା।
ଭଜରେ ମନ,
ଏବେ ଦିନ ଦୋଷ ନ ଧରିବେ ହେ ମୋ ଭାବୁକ